ଉଚ୍ଚ ଦରମାରେ ଚାକିରି ଛାଡ଼ି ପଶୁଙ୍କ ସେବା କରିବା କଥା ହୁଏତ କେହି ଚିନ୍ତା ବି କରିପାରିବେନି। ପଶୁଙ୍କ ଯନ୍ତ୍ରଣା ଦେଖିଲେ ହୃଦୟ ତରଳିଯାଏ। ଚିନ୍ତା କଲେ ଚାକିରି ଛାଡ଼ି ପଶୁଙ୍କ ସେବା କରିବେ, ଆଉ ସେୟା ହିଁ କଲେ। ନାଁ ସାଇନୀ ମିଶ୍ର, ଘର କଟକ ବିଡ଼ାନାସୀ ଲକ୍ଷ୍ମୀନଗର ଲେନ୍-4। ସାଇନୀଙ୍କ କାର୍ଯ୍ୟକଳାପ ଯିଏ ଦେଖିବ ଏଇଆ ଭାବିବ ନିଶ୍ଚିତ, ଯୁବତୀ ଜଣକ ପଶୁଙ୍କ ପ୍ରେମରେ ପାଗେଳି ହୋଇଯାଇଛି ଯେମିତି। ବୁଲା କୁକୁରଙ୍କଠାରୁ ଆରମ୍ଭ କରି ବିଲେଇ ଷଣ୍ଢ ପର୍ଯ୍ୟନ୍ତ ବୁଲି ବୁଲି ଖାଇବାକୁ ଦିଅନ୍ତି, ସେମାନଙ୍କ ସେବା ବି କରନ୍ତି। ପଚାରିଲେ କୁହନ୍ତି ପଶୁଙ୍କ ସେବା କଲେ ତାଙ୍କୁ ଆତ୍ମସନ୍ତୋଷ ମିଳେ।
ଜର୍ଣ୍ଣି ତ ବହୁତ ବହୁତ କଷ୍ଟ ଥିଲା, ଏବେ ଯାଏଁ ମଧ୍ୟ ସେଇଟା କଷ୍ଟ ହିଁ ଅଛି। କାରଣ ସବୁଠୁ କଷ୍ଟଦାୟକ ଜିନିଷ ହେଉଛି ଲୋକମାନେ ଜିନିଷଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଆମ ଲୋକମାନେ ଏତେ ହୁଏତ ମେଣ୍ଟାଲି ଏତେ ଡେଭଲପ୍ ହେବାକୁ ଚାହୁଁନାହାନ୍ତି କି ହେଉନାହାନ୍ତି, ସେଇଟା ମୁଁ ଜାଣିନି। କିନ୍ତୁ ଯେତେବେଳେ ମୁଁ କୁକୁରଟିକୁ ଉଠେଇକି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେଇକି ଯାଏ, ଆମ ଘରେ ପ୍ୟାରେଣ୍ଟସ୍ କିଛି କୁହନ୍ତିନି, କିନ୍ତୁ ମୁଁ ବହୁତ ଲୋକଙ୍କୁ ବାହାରୁ ଶୁଣି ଆସିଛି ଯେ ହେ କୁକୁରଟାକୁ ଛୁଉଁଛି, ଛୁଆଁଟା, ଏମିତି ବହୁତ ସାରା ଜିନିଷ ହେଇଛି। ତ ଏଇ ଜିନିଷଟା ବେଶୀ କଷ୍ଟ ହୁଏ। ତାପରେ ଫ୍ୟାମିଲି ତ ବହୁତ ସପୋର୍ଟ କରି କରି ଆସିଛି, ପରିବାରକୁ ମୋତେ ବେଶୀ ବୁଝେଇବାକୁ ପଡ଼ିନି। କିନ୍ତୁ ଯେହେତୁ ଲୋକମାନେ ଆକ୍ସେପ୍ଟ କରିପାରୁନାହାନ୍ତି ଜିନିଷଟାକୁ, ସେଇଟା ବେଶୀ କଷ୍ଟ ଲାଗେ ମୋତେ।
ବୋଧେ ସାଇନୀଙ୍କ ଭଳି ବହୁତ କମ୍ ଝିଅ ଅଛନ୍ତି ଯେଉଁମାନେ ପଶୁଙ୍କ ବେଦନା ବହୁତ ଭଲ ଭାବରେ ବୁଝିପାରନ୍ତି। ସାଇନୀଙ୍କ ଏଭଳି ମହତ୍ କାର୍ଯ୍ୟ ଦେଖି ବାପା ମାଆଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି।
କରୁ ବାପା, ତା ବାପା କୁହନ୍ତି କରୁ, ଯାହା କରୁଛୁ ଭଲ କାମ କରୁଛି।
ଭଲ କାର୍ଯ୍ୟ କରୁଛୁ।
ଆଉ ଏମିତି କାମ କିଏ କରିପାରେ ଯେ ଏଇ ଯେଉଁ କାମ ଛୋଟ କୁକୁର ଛୁଆ, ବିଲେଇ ଛୁଆ, ଏଇ ଚଢ଼େଇମାନଙ୍କୁ ସବୁ ଆଣିକି ରଖୁଛି।
ଆଗକୁ କେତେ ସପୋର୍ଟ ରହିବ ଆପଣ ତାଙ୍କର?
ଆଗକୁ ତ ବହୁତ ସପୋର୍ଟ ରହିବ ଭଗବାନ ଦ୍ୱାରା। ଯଦି ସେ ସେମିତି ଭଲ କାମ କଲା, ଆମେ ତ ସଦା ତା ସମସ୍ତେ ଘରେ ତାକୁ ସପୋର୍ଟ ବି କରୁଛନ୍ତି।
2018 ମସିହା MBA ପାଠପଢ଼ା ଶେଷ ପରେ ଉଚ୍ଚ ଦରମାରେ ବେଙ୍ଗାଲୁରୁରେ ଚାକିରି କରିଥିଲେ। କିନ୍ତୁ ସାଇନୀଙ୍କ ମନ ଭିତରେ କୋଉଠି ନା କୋଉଠି ପଶୁମାନଙ୍କ ପ୍ରତି ଭଲ ପାଇବା ଲୁଚି ରହିଥିଲା। ୱେଲଫେୟାର ଫାଉଣ୍ଡେସନ ନାମକ ଏକ ସଂସ୍ଥା ମାଧ୍ୟମରେ ସାଇନୀ ପଶୁମାନଙ୍କ ସେବା ଜାରି ରଖିଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।